ତେଇଶିପୁର ପଞ୍ଚାୟତରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ପଞ୍ଚାୟତ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଫଳ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯାଇଥିଲା। ପିପିଲି ତେଇଶପୁର ପଞ୍ଚାୟତରେ ଯୁକ୍ତ ଦୁଇ ଓ ମାଟ୍ରିକ ପରୀକ୍ଷାରେ ଭଲ ଫଳାଫଳ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁଙ୍କ ନେତୃତ୍ୱରେ ପଞ୍ଚାୟତ ପକ୍ଷରୁ ଏହି ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ମାଟ୍ରିକ ପରୀକ୍ଷାରେ ସଫଳ ଆଶୁତୋଷ ସାହୁଙ୍କ ସହ ଯୁକ୍ତ ଦୁଇ ବିଜ୍ଞାନରେ କୃତିତ୍ୱ ଅର୍ଜନ କରିଥିବା କୁଲଦୀପ ବରାଳ ଓ ଉଦୟଭାନ ପରିଡ଼ାଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଧରଣୀଧର ସାହୁ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ କାମନା କରିବା ସହ ଆଗାମୀ ଦିନରେ ଆହୁରି ଭଲ କରିବାକୁ ପ୍ରେରଣା ଦେଇଥିଲେ।
ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ମୁଁ 540 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ମୁଁ ତେଇଶପୁର ନୋଡାଲ ହାଇସ୍କୁଲରୁ ନିଜର ପରୀକ୍ଷା ପାଇଁ ପଢ଼ାପଢ଼ି କରିଥିଲି। ବର୍ତ୍ତମାନ ମାଟ୍ରିକ ପରୀକ୍ଷାରେ ମୁଁ ଏଇ ନମ୍ବର ରଖିବା ନିଜକୁ ବହୁତ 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 ଖୁସି ଅଛି ୟା ପାଇଁ।
ମୁଁ ଏସ୍ କଲେଜରେ +2 ମୋର କରିଛି ଆଉ ମୋର +2ରେ 572। ଆଉ ମୋର ସଫଳତାର ସମସ୍ତ ଶ୍ରେୟ ମୁଁ ମୋ ବାପା ମା' ଆଉ ମୋ ଗୁରୁଜନମାନଙ୍କୁ।
ମୁଁ +2 ସାଇନ୍ସ ଷ୍ଟ୍ରିମ୍ରେ 572, 95.33 ରଖି କୃତିତ୍ୱ ଲାଭ କରିଛି।
କ'ଣ ରହିଛି ଆଗାମୀ ଲକ୍ଷ୍ୟ?
ଆଗାମୀ ମୁଁ ନିଟ୍ ପାଇଁ ବର୍ତ୍ତମାନ ପ୍ରିପେୟାର ହେଉଛି। ଭବିଷ୍ୟତରେ ଗୋଟେ ଭଲ ଡକ୍ଟର ହେଇ ଆମ ଅଞ୍ଚଳର ସେବା କରିବା ପାଇଁ ମୁଁ ଲକ୍ଷ୍ୟ ରଖିଛି।
କେମିତି କ'ଣ ପାଠ କେମିତି ପ୍ରିପେୟାର କରୁଥିଲେ?
ନମ୍ବର ତ ମୁଁ ଯେହେତୁ ପ୍ରାଇଭେଟ୍ କଲେଜରେ ପଢ଼ୁଥିଲି, ତେଣୁ ଆମର ଟିଚର୍ ମାନେ ବହୁତ ସାହାଯ୍ୟ କରୁଥିଲେ। ତା ସହିତ ବାପା ମା', ଭାଇ ବି ବହୁତ ସାହାଯ୍ୟ କରୁଥିଲେ ଏବଂ ଆମ ଚେୟାରମ୍ୟାନ୍ ସାର୍ ଯିଏ, ସିଏ ସବୁଠୁ ଅଧିକ ସାହାଯ୍ୟ, ତାଙ୍କର ମୋଟିଭେସନ୍ ଯୋଗୁଁ ଏତିକି ମୁଁ ପାଇପାରିଛି।
ଆଜି ଆମ ଅଞ୍ଚଳ ପାଇଁ ଗୋଟେ ଖୁସିର ଖବର। ଯାହା ହଉ, ଦୁଇ ଜଣ ପିଲା +2ରେ ଆଉ ଜଣେ ପିଲା ମାଟ୍ରିକରେ ସର୍ବାଧିକ ନମ୍ବର ରଖି କୃତିତ୍ୱ ହାସଲ କରିଛନ୍ତି। ଆମ ଅଞ୍ଚଳ ତରଫରୁ ସ୍ୱାଗତ ଜଣାଉଛି, ସମ୍ବର୍ଦ୍ଧନା ଜଣାଉଛି ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ମୁଁ ଜଣେ ଜିଲ୍ଲା ପରିଷଦ ହିସାବରେ ନୁହଁ, ଏ ଅଞ୍ଚଳର ଜଣେ ସେବକ ହିସାବରେ ତାଙ୍କର ବାପା ମାଆଙ୍କୁ ଏବଂ ଗୁରୁଜନମାନଙ୍କୁ, ଯେଉଁମାନେ ତାଙ୍କୁ ପାଠ ପଢ଼େଇ ଆଜି ମଣିଷ କରିଛନ୍ତି, ମଣିଷ ଭଳି ମଣିଷଟିଏ ଠିଆ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ବହୁତ ପରିଶ୍ରମ କରି ତାଙ୍କ ବାପା ମା ମାନେ ଅକ୍ଳାନ୍ତ ପରିଶ୍ରମ କରି ସେ ପିଲାମାନଙ୍କୁ ଆଜି ସଫଳତାର ପାହାଚରେ ପହଞ୍ଚେଇ ପାରିଛନ୍ତି। ଆମ ଅଞ୍ଚଳ ଆଜି ଗର୍ବିତ, ଆମେ ଗର୍ବିତ। ମୁଁ ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଉଜ୍ଜଳ ଭବିଷ୍ୟତ କାମନା କରୁଛି।